ମଝି ଦରିୟାରେ ସୌଭାଗ୍ୟ ହେବେ କାହାର? ଏପଟେ ସୁଇଟି, ସେପଟେ କେନ୍ଦ୍ରାପଡ଼ା ନାନୀ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ମୂଳଗାଁ ପଞ୍ଚାୟତ ଅସରଣା ଗାଁ। ମୋବାଇଲ ଫୋନ୍ର ରଙ୍ଗ ନମ୍ବରରୁ ହୋଇଥିଲା ପ୍ରେମ। ଧୀରେ ଧୀରେ ପ୍ରେମ ଯୋଡ଼ି ହୋଇ ପୁନେରେ ପହଞ୍ଚିଲା। କିଛିଦିନ ଆଶା ପୂର୍ଣ୍ଣ ହୋଇ ପୁଣି ପୁନେରୁ ଫେରିଲା ଓଡ଼ିଶା। ଆଉ ଓଡ଼ିଶା କଟକ ବାଦାମବାଡ଼ିରୁ ଲୁଚିଯିବାକୁ ବସିଲା। ହେଲେ ପ୍ରେମ ତ ମାନେନା ବନ୍ଧବାଡ଼। ଦିଲ୍କା ଲଡ଼ୁ ଯିଏ ପୁନେରେ ଖାଇଛି, ସେ ଅବା ଭୁଲିବ କେଉଁଠୁ? ପ୍ରେମରେ ଅନ୍ଧ ହୋଇ ତଥାପି ପ୍ରେମିକାକୁ ପୁଣି ଭୁଲ କରିବାକୁ ପଡ଼ିଲା, ଯାହାଦ୍ୱାରା ତାକୁ ନିଜ ଘର ଭଦ୍ରକକୁ ଯିବାକୁ ପଡ଼ିଲା। ଆଉ ଅନ୍ୟପଟେ ପ୍ରେମିକ ଫେରିଲା ଜଗତସିଂହପୁର ବାଲିକୁଦା। କିଛିଦିନ ପରେ ପ୍ରେମିକ ପ୍ରେମିକାର ଫୋନ୍ ରିସିଭ୍ କଲାନି। ଫଳରେ ପ୍ରେମିକା ସନ୍ଦେହ କରି ଆସି ପହଞ୍ଚିଲା ପ୍ରେମିକ ଘରେ। ଆଉ ତାପରେ ପ୍ରେମିକକୁ ନ ପାଇ ଧାରଣାରେ ବସି ରହିଲା। ସୂଚନା ମୁତାବକ, ଫୋନ୍ କଲ୍ ରଙ୍ଗ ନମ୍ବରରେ ମୂଳଗାଁ ସୁକାନ୍ତ ରାଉତଙ୍କ ପୁଅ ସୌଭାଗ୍ୟ ରାଉତ ଭଦ୍ରକର ଏକ ବିବାହିତ ବୋହୂ ସୁଇଟ୍ ସ୍ୱପ୍ନା ପୃଷ୍ଟିଙ୍କ ସହ ପ୍ରେମ ନିବେଦନ କରି ଡାକି ଆଣି ପୁନେ ନେଇ ପଳାଇଗଲେ। ସେଠାରେ ମାସାଧିକ କାଳ ରହି ଘରକୁ ଫେରିଲେ। ଦୁଇ ଜଣ ଫେରିଲେ ସତ, କିନ୍ତୁ ଓଡ଼ିଶା କଟକରେ ତାଙ୍କ ମଧ୍ୟରେ କଥା ହେଲେ, ତୁମେ ତୁମ ଘରକୁ ଯାଅ, ମୁଁ ମୋ ଘରକୁ ଯାଉଛି। ଏକଥା ଶୁଣି ସୁଇଟ୍ ସ୍ୱପ୍ନା ପଚାରିଥିଲେ କାହିଁକି? ସେଠି ସୌଭାଗ୍ୟ କଥା ଦେଲେ, ଘରେ ଜଣାଇ ତୁମକୁ ନେବି, ତେଣୁ ତୁମେ ତୁମ ଘରକୁ ଯାଅ। ଯେହେତୁ ମାସାଧିକ କାଳ ପ୍ରେମ, ଅବିଶ୍ୱାସ ବା ଆସିବ କେଉଁଠୁ? ତେଣୁ ଦୁହେଁ ଅଲଗା ହୋଇ ଫେରିଲେ। ଏମିତି କିଛି ଦିନ ହେବ କଥା ହେଲା ପରେ ସୁଇଟ୍ ସ୍ୱପ୍ନାଙ୍କ ମନରେ ସନ୍ଦେହ ଆସିଲା। ସେ କହିଲେ, ମୁଁ ଜଗତସିଂହପୁର ଯାଉଛି। ଏହା ଶୁଣିବା ପରେ ସୌଭାଗ୍ୟ ଫୋନ୍ ସୁଇଚ୍ ଅଫ୍ ହୋଇଗଲା। ତାହା ଦେଖି ବେଶୀ ସନ୍ଦିହାନ ହୋଇ ପ୍ରେମିକାକୁ ଆସିବାକୁ ପଡ଼ିଲା ବାଲିକୁଦା ବ୍ଲକ ଆସରଣା ଗାଁକୁ। ସେଠାରେ ଆସି ଦେଖିଲେ ଯେ ପ୍ରେମିକ ପୁଣି ପୁନେ ପଳାଇଛନ୍ତି, ଯେଉଁଥିପାଇଁ ସୁଇଟ୍ ସ୍ୱପ୍ନାଙ୍କୁ ସୌଭାଗ୍ୟଙ୍କ ଦାଣ୍ଡ ଦରଜାରେ ଧାରଣାରେ ବସି ରହିଲେ। ପଡ଼ିଶା ଲୋକ ଜାଣିବାକୁ ପାଇଲେ କି ଏଭଳି ପ୍ରେମ। ଟିକେ ଭିତରକୁ ଯାଇ ବୁଝିଲେ କି ସୌଭାଗ୍ୟର ଦୁଇ ପ୍ରେମିକା, ଗୋଟେ ଭଦ୍ରକକୁ ଅନ୍ୟଟି କେନ୍ଦ୍ରାପଡ଼ା। ତେବେ କେନ୍ଦ୍ରାପଡ଼ାର ବୋହୂଙ୍କ ବୟାନ ବାକି ରହିଥିବା ବେଳେ ସ୍ଥାନୀୟ ବାଲିକୁଦା ପୋଲିସ ଶାଶୁ ବୋହୂ ଦୁଇ ଜଣଙ୍କୁ ଥାନା ପରିସରକୁ ଆଣି ଘଟଣାର ତଦନ୍ତ ଚଳାଇ କ'ଣ କରିବେ? ନିରୀହ ନ୍ୟାୟ ପାଇବାକୁ ସଖୀରେ ଆଶ୍ରୟ ନେଉଛି। ତେବେ ସମୟ କହିବ ସୌଭାଗ୍ୟର ପିଲା ଜନ୍ମ କରିବା ସ୍ତ୍ରୀ ସ୍ୱପ୍ନା ଦରକାର ନା କେନ୍ଦ୍ରାପଡ଼ା ନାନୀ। ତଥାପି ପୋଲିସକୁ ଭରସା। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଭାଗ୍ୟ ରାଉତ।
ଆଚ୍ଛା।
ଭଲ ପାଇକି ନେଇ ଆସ।
ତମେ ଆଉ ଜଣଙ୍କୁ ବାହା ହେଇଥିଲ, ବାପି ପୃଷ୍ଟିକି?
ଆଜ୍ଞା।
ତାଙ୍କ ଘର କୋଉଠି?
ଭଦ୍ରକ।
ଆଚ୍ଛା, ଏବେ ଯେ ସୌଭାଗ୍ୟ ରାଉତ, ତାଙ୍କ ଘର କୋଉଠି?
ଏଇଟା ଜଗତସିଂହପୁର।
ଜଗତସିଂହପୁର କୋଉ ଜାଗା?
ଅସରଣା।
ଅସରଣା। ଆଙ୍କୁ କାହିଁ ଭଲ ପାଇଲ?
ସାର୍, ସିଏ ଯେଉଁ କ'ଣ ହେଇଛି ନା, ଫୋନରୁ କଥାବାର୍ତ୍ତା ହେଇକି ସେମିତି ଭଲ ପାଇବା ହେଇଥିଲା। ଆଉ ସିଏ ଥରେ ଆମ ଘରୁ, ମୋ ବାପ ଘରକୁ ଯାଇଥିଲେ। ତାପରେ ଏଇ 5 ମାସ ତଳର ଆମ ଘରକୁ ଯାଇଥିଲେ, ମୋ ଶ୍ୱଶୁର ଘରକୁ ଯାଇଥିଲେ। ସେଠି ରହିକି 7-8 ଦିନ ରହିକି ଆସିଥିଲେ। ଆସିକି ତାପରେ ମାସେ 15 ଦିନ ହେଇନି, ମୋତେ ନେଇକି ଗଲେ।
କୋଉଠି ଗଲେ?
ପୁନେ।
ଆଚ୍ଛା।
ପୁନେ ନେଇକି ଯାଇକି ସେଠି 4 ମାସ ରହିଲି।
ଆଚ୍ଛା।
4 ମାସ ଯଦି ରହିଲି, 2 ମାସରେ ସେଇଠୁ ଯେମିତି ଘରେ ସବୁ ଥାନାରେ ଏଫଆଇଆର୍ ଦେଇଥିଲେ, ଯେମିତି ଖୋଜାଖୋଜି ପୋଲିସ ଯେମିତି ଖୋଜାଖୋଜି କଲେ, ସେଇଠୁ କହିଲେ ଭାଇ ଭାଉଜ କତିକି ଆସିଛି ବୋଲି କହିକି ତୁ ତୋ ଘରକୁ ଯା। ମୁଁ ସେଇଠୁ କ'ଣ କଲି ନା, ମୋତେ ନେଇ ବାଦାମ ବାଟ ଛାଡ଼ିଲେ। ମୁଁ ଘରୁ ଶ୍ୱଶୁର ଘରକୁ ଗଲି। ଶ୍ୱଶୁର ଘରେ ଯାଇକି ସେ ଥାନାକୁ ଗଲି। ଥାନାବାଲା ପାଟିମୁଣ୍ଡ ଦୁନିଆ କହିଲେ। ମୁଁ ବି ମୋତେ କହିଲେ, ଥାନାବାଲା ଯେତେ ଯାହା କହିଲେ ତୁ କହିବୁ ଭାଇ ଭାଉଜ ହେଲା। ମୁଁ ସେଇଠୁ ଡରିକି, ମୁଁ ତାଙ୍କ ବିପଦ ଆସିବନି ବୋଲି ମୁଁ ଭାଇ ଭାଉଜ କହିଲି। ଥାନାରୁ ଆସିଲି। ତାପରେ ସେଠି ଶ୍ୱଶୁର ଘର ଲୋକ କ'ଣ କଲେ ନା, ମାରିଲେ। ଥାନାବାଲା ଭିତରେ କହିଲେ ଯେ ଆମେ ମାରିବୁନୁ ବୋଲି, ଘରେ ଆସିକି ମାରିକି ପିଟାପିଟି କଲେ।
କିଏ ସେ?
ଶ୍ୱଶୁର ଘର ଲୋକ। ପିଟାପିଟି ଯେମିତି କଲେ, ଗାଁ ଲୋକ ବି ଦୁନିଆ କଥା କହିଲେ। ଯେମିତି ଯାଇଥିଲି, ସେଠୁ କହିଲେ ସେ ଭାଇ ଭାଉଜଙ୍କୁ ଡାକ। ଯେମିତି କହିଲେ, ଇଏ କହିଲେ ଯେ ଆମେ ପୁନାରେ ଅଛୁ, ଆମେ ଯାଇପାରିବୁନୁ, ମନା କଲେ। ଆଉ ସେଇଠୁ ଯେମିତି ଘରକୁ ଗଲି, ଘରେ ଯାଇକି ପିଟାପିଟି କଲେ ରାତିରେ ଜୋରେ।
କିଏ ପିଟିଲା?
ସ୍ୱାମୀ ପିଟିଲେ।
କୋଉ ସ୍ୱାମୀ ସେ?
ସେ ବାପି ପୃଷ୍ଟି ଯିଏ।
ତାପରେ?
ପିଟାପିଟି ଯେମିତି କଲେ, ମୁଁ ସେଇଠୁ କହିଲି ମୁଁ ମରିଯିବି। ସେଇଠୁ ସେ ବାପା କହିଲେ ଯେ ଆଉ ତୁ ଏଠି କାହିଁକି ମରିବୁ, ତୁ ଯା ସିଆଡ଼େ ମରିବୁ।
ତାପରେ କ'ଣ କଲ?
ଆଜ୍ଞା?
ତାପରେ କ'ଣ କଲ?
ତାପରେ ମୁଁ ମରିବା ପାଇଁ ଗଲି।
ତାପରେ?
ମରିବା ପାଇଁ ଗଲି ଯେମିତି ଗୋଟେ ବୁଢ଼ାଟେ ରକ୍ଷା କଲା। ରକ୍ଷା କରି ନେଇକି ସେ ରକ୍ଷା କରିବାକୁ ନେଇକି ସେ ସେଇଠୁ ରଖିଲା। ରଖିକି ତାପରେ ୟାଙ୍କ କତିକି ଫୋନ୍ କରିକି ପୁଣି ଇଏ ନେଇକି ରଖିଲେ ତାଙ୍କ ପାଖରେ। ପୁଣି ପୁନା ଗଲି। ପୁଣି ପୁନା ଯାଇକି ଏଇଠି ଏଇ କ'ଣ ହେଇଛି ନା, 2-3 ଦିନ ତଳରେ।
ଦିନ ଆସିଲୁ, ଆସିକି ରବିବାର ଦିନ ମୋତେ କହିଲେ ଆମେ ଯାଉଛୁ ଜଗତସିଂହପୁର। ମୁଁ କହିଲି ମୁଁ ବି ଯିବି ଜଗତସିଂହପୁର। କହିଲେ ନା ନା, ତୁ ଯା ନା ଜଗତସିଂହପୁର, ତୁ ଏଇଠି ଥା, ତୁ ଯା ଭଦ୍ରକ, ଯଦି ସେମାନେ ରଖିବେ ରଖିବେ, ନ ରଖିଲେ ମୁଁ ତୋତେ ନେଇକି ଯିବି। ମୁଁ ପୁଣି ଭଦ୍ରକ ଗଲି। ଭଦ୍ରକ ଗଲି ଯେମିତି ସେ ଆଉ ପୁରେଇ ଦେଲେନି। କହିଲେ ତୋର ଆଉ ଏଠି ଅଧିକାର ନାହିଁ, ତୁ ଯେଉଁଠି ଯାଇଛୁ ସେଇଠି ମରିବୁ ଯା, ନହେଲେ ତୁ ଆଉ କେଉଁଠି ରହିବୁ, ତୁ ଯାହା ସାଙ୍ଗେ ଯାଇଥିଲୁ ତା ସାଙ୍ଗରେ ଯା। ଆଉ ଯେମିତି କହିଲେ, ମୁଁ ସେଇଠୁ କ'ଣ କଲି ନା, ପୁଣି ୟାଙ୍କୁ ଯେମିତି ଫୋନ୍ କଲି, ୟାଙ୍କ ଫୋନ୍ ସୁଇଚ୍ ଅଫ୍ ଦେଖେଇଲା। ସୁଇଚ୍ ଅଫ୍ ଦେଖେଇଲେ। ଆଉ ସିଏ ବି ବାହା ହେଇଛନ୍ତି। ତାଙ୍କ ସ୍ତ୍ରୀ କହିଲେ ଯେ ତାଙ୍କ ଦେହ ଖରାପ ଅଛି,